ଏ ଦୁର୍ବଳ ଜଣା ପଡୁଛି, କିଛି ଖାଇନୁ ବୋଧେ ଆଉ ନା?
ନାଇଁ ରେ ଭେଣ୍ଡି, ଆଜକୁ 5 ଦିନ ହେଲା କିଛି ଖାଇନି। ଯଦି କିଛି ଖାଇବାକୁ ମିଳନ୍ତା ତାହେଲେ।
ବାପା ଚନ୍ଦରା, ତୁ ବ୍ୟସ୍ତ ହନା, ତୋ ପାଇଁ ଖାଇବାକୁ ମିଳିବ, ସୁସ୍ୱାଦୁ ଖାଦ୍ୟ, ତା ସହିତ ବିଶେଷ ବାଟ ମଧ୍ୟ ମିଳିବ। ତୁ କିଛି ବ୍ୟସ୍ତ ହନା।
ତୁମେ ସତ କହୁଛ ଭେଣ୍ଡି? ତୁମେ ମୋ ପାଇଁ ଖାଇବାକୁ ଆଣିଦେବ?
ହଁ, ନିଶ୍ଚିତ।
ହେ ମା ଜଗତ ଜନନୀ ନାଗ ମାତା, ଏ ଭେଣ୍ଡିକୁ ତୁମେ ସାହା ହୁଅ ମା, ତାଙ୍କୁ ସୁଦୟା ହୁଅ। ଯାଅ ଭେଣ୍ଡି, ତୁମେ ମୋ ପାଇଁ ଖାଇବାକୁ ଆଣିଦେବ, ତାହେଲେ ମୁଁ ମରିଯିବି।
ମୁଁ ଏଇ ଗଲି, ଯାଇ ଆସିଲି। ଏଇଠି ବସିଲା, କୁଆ ଯିବୁ ନା, ଏଇଠି ଥା।
ହେ ମା ଜଗତ ଜନନୀ, କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମା, ମୋ ରାଣୀ ରେବତୀକୁ, ମୋ ପୁତ୍ର ବୃନ୍ଦାବନକୁ ତୁ ଘଣ୍ଟ ଘୋଡ଼ାଇ ରଖିଥା ମା। ତାଙ୍କ ବିପଦ ଆପଦରେ ତୁ ସାହା ହୁଅ ମା, ତାଙ୍କୁ ସାହା ହୁଅ। ତା ନହେଲେ ସେ ମା ପୁଅ ଦୁଇ ଜଣ ଯାକ ମୋ ପରି ଏମିତି ଦାରୁଣ ଯନ୍ତ୍ରଣା କଟାଇବେ ତାଙ୍କର ଜୀବନ। ଏ କଷ୍ଟ ସହି ହେଉନାହିଁ। ଯଦି ପାଣି ଟିକେ ମିଳନ୍ତା ତାହେଲେ ପେଟ ପୁରି ପିଇ ଯାଆନ୍ତି।
ମୁଁ ନାୟକ ନୁହେଁ ରେ, ମୁଁ ନାୟକ। ମହାନ୍ତି।
ଖାଆନ୍ତି ପିଅନ୍ତି, କାହାର ନୁହନ୍ତି।
ଏ ନାଗଚନ୍ଦ୍ର ଘରଟାକୁ ଭୋକ ଲାଗୁଛି, ତାକୁ ଟିକେ ଭଲ ଖାଦ୍ୟ ଖାଇବାକୁ ଦିଅ। ଆରେ ବିଳମ୍ବ ନ କରି ଭଲ ଖାଦ୍ୟ ଖାଇବାକୁ ଦିଅ।
ଭେଣ୍ଡି, ମତେ ଖାଇବାକୁ ଦିଅ ଭେଣ୍ଡି।
ଧରିକି ଆସ। ପେଟେ ଖାଇବୁ ତୋର ପକେଟ।
ଏ ଭେଣ୍ଡି, ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି କେଜାଣି, ମୋତେ ଯେଉଁମାନେ କାରାଗାର ମଧ୍ୟରେ ରଖିଥାନ୍ତି, ଦେଉଥାନ୍ତି ଦାରୁଣ ଯନ୍ତ୍ରଣା, ସେମାନେ ମୋ ମନର ବ୍ୟଥାକୁ ବୁଝି ପାରୁଛନ୍ତି। ସବୁ ସେଇ ନାଗ ମାତାଙ୍କ ଇଚ୍ଛା, ସବୁ ସେଇ ନାଗ ମାତାଙ୍କ ଇଚ୍ଛା। ଦିଅ, ମତେ ଖାଇବାକୁ ଦିଅ।
ସପନ ଭାଙ୍ଗିଲା ଆଶା ବାଲି ଘର ପଛାଡ଼ି ଚାଲିଲା। ସପନ ଭାଙ୍ଗିଲା ଆଶା ବାଲି ଘର ପଛାଡ଼ି ଚାଲିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା, ମିଳି ନାହିଁ ତାକୁ ଜବାବ। ମର୍ତ୍ତ୍ୟରେ ଚାଲିଛି ସେ ନାଗ ପୂଜା, ମର୍ତ୍ତ୍ୟରେ ଚାଲିଛି ସେ ନାଗ ପୂଜା, ମର୍ତ୍ତ୍ୟରେ ଚାଲିଛି ସେ ନାଗ ପୂଜା।
ମୋର ତଣ୍ଟି ଶୁଖି ଯାଉଛି ଭେଣ୍ଡି, କାହାର ତ ଦେଲ ନାହିଁ, ମତେ ପାଣି ମୁନ୍ଦେ ତ ଦିଅ ଭେଣ୍ଡି, ପାଣି ମୁନ୍ଦେ ଦିଅ।
ମହାନ୍ତି, ମୁଁ ନାୟକ ନୁହେଁ ରେ, ଖଳନାୟକ।
ମତେ
ମହାନ୍ତି, ରାଜା ଚନ୍ଦ୍ରଧର କହୁଥିଲ ପାଣି ପିଇବ ପାଣି। ଆଉ ତୁମେ ଶୁଣ, ରାଜା ଚନ୍ଦ୍ରଧର ପାଇଁ ପାଣି ନେଇ ଆସ। ଆଉ ତୁମେ ଜାଣିଛ, ମୁଁ ନାୟକ ନୁହେଁ, ଖଳନାୟକ।
ମହାପୁରୁ, ମହାପୁରୁ ଆଇଲି।
ପାଣି ମୁନ୍ଦେ ଦିଅ।
ପିଇବ, ପିଇବ। ମହାପୁରୁ, ଦେଲି।
ପାଣି।